ଟାର୍ଗେଟକୁ ଗଡ଼ାଇ ଆଇପିଏଲରେ ସର୍ବାଧିକ ରନ୍ ସ୍କୋର କରିଥିବା ଶ୍ରେଷ୍ଠ ୫ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ ହେଉଛି ଦୁନିଆର ସବୁଠାରୁ ଲୋକପ୍ରିୟ ଏବଂ ରୋମାଞ୍ଚକର ଟି-20 ଲିଗ୍, ଯେଉଁଥିରେ ସାରା ବିଶ୍ୱର ବିଭିନ୍ନ ସ୍ଥାନରୁ ଖେଳାଳିମାନେ ଖେଳୁଥିବାର ଦେଖାଯାଏ। ଆଇପିଏଲ୍ ମ୍ୟାଚ୍ ବହୁତ ରୋମାଞ୍ଚକର ଅଟେ। ଆଜି ଆମେ ଆପଣଙ୍କୁ ଶ୍ରେଷ୍ଠ ୫ ଜଣ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବୁ, ଯେଉଁମାନେ ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ବିରାଟ କୋହଲି। ଆଇପିଏଲ୍ରେ ଟାର୍ଗେଟ ଅନୁଯାୟୀ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋର କରିବାର ଶୀର୍ଷରେ ଅଛନ୍ତି। ବିରାଟ ଏପର୍ଯ୍ୟନ୍ତ ଆଇପିଏଲ୍ରେ 6283 ରନ୍ ସ୍କୋର କରିଛନ୍ତି, କିନ୍ତୁ ଟାର୍ଗେଟ ଅନୁଯାୟୀ ସେ 2002 ରନ୍ ସଂଗ୍ରହ କରିଛନ୍ତି। ରବିନ ଉଥାପା। ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରବିନ ଉଥାପା ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଇପିଏଲ୍ର ଟାର୍ଗେଟକୁ ଦୃଷ୍ଟିରେ ରଖି ରବିନ ଉଥାପା ମୋଟ 2787 ରନ୍ ସଂଗ୍ରହ କରିଛନ୍ତି। ଶିଖର ଧାୱନ। ଶିଖର ଧାୱନ ନିଜର ଜବରଦସ୍ତ ବ୍ୟାଟିଂ ପାଇଁ ବେଶ ଜଣାଶୁଣା। ସେ ଆଇପିଏଲ୍ରେ 5000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରୁ ସେ ଆଇପିଏଲ୍ ଟାର୍ଗେଟ ଅନୁସାରେ 2582 ରନ୍ ସଂଗ୍ରହ କରିଛନ୍ତି। ଡେଭିଡ୍ ୱାର୍ଣ୍ଣର। ଡେଭିଡ୍ ୱାର୍ଣ୍ଣର ମଧ୍ୟ ନିଜର ଦମଦାର ବ୍ୟାଟିଂ ପାଇଁ ବେଶ ଲୋକପ୍ରିୟ ଏବଂ ଆଇପିଏଲ୍ ବିଷୟରେ କହିବାକୁ ଗଲେ ତାଙ୍କ ରେକର୍ଡ ଖୁବ୍ ଜବରଦସ୍ତ ରହିଛି। ରନ୍ ସ୍କୋର କରିବା ଲକ୍ଷ୍ୟରେ ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ରେ 2569 ରନ୍ ସଂଗ୍ରହ କରିଛନ୍ତି ଏବଂ ତାଲିକାରେ ସେ ଚତୁର୍ଥ ସ୍ଥାନରେ ଅଛନ୍ତି। ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଏବେ ଆଇପିଏଲ୍ରେ ଖେଳୁନାହାନ୍ତି, କିନ୍ତୁ ଏହି ତାଲିକାରେ ସେ ୫ ନମ୍ବରରେ ଅଛନ୍ତି। ଗମ୍ଭୀର ଆଇପିଏଲ୍ରେ ନିଜ ଟାର୍ଗେଟକୁ ଦୃଷ୍ଟିରେ ରଖି 2460 ରନ୍ ସ୍କୋର କରିଛନ୍ତି।